ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନିନୀ, ଆପଣମାନଙ୍କ ପାଇଁ ନେଇ ଆସିଛି ଆମର ଝାରସୁଗୁଡ଼ା ଲୋକେସନରେ ସିକ୍ୟୁରିଟି ଗାର୍ଡ଼ର ପୋଷ୍ଟ ଆସିଛି। ତ ଆମେ ଆଜି କହିବା ଝାରସୁଗୁଡ଼ାରେ କେତେ କ'ଣ ସାଲାରୀ ଆସୁଛି, କେତେ ଘଣ୍ଟା ଡ୍ୟୁଟି ରହୁଛି, କେଉଁ କେଉଁ ଜାଗାରେ ପୋଷ୍ଟ ରହୁଛି, ତା ସହିତ କେଉଁ କେଉଁ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ, ଝିଅ ପିଲାଙ୍କର ବିଶେଷ କରି ପୋଷ୍ଟ ଅଛି କି ନାହିଁ, କେତେ ବୟସ ହେଇଥିବା ଦରକାର, କ'ଣ ପଢ଼ାପଢ଼ି ହେଇଥିବା ଦରକାର, ଡକୁମେଣ୍ଟ କ'ଣ ଲାଗୁଛି, ଅଫିସଟା କେଉଁଠି, ଏ ବିଷୟରେ ଆଜି ଆଲୋଚନା କରିବା। ତା ସହିତ ସୁପରଭାଇଜର ପୋଷ୍ଟ ବିଷୟରେ ମଧ୍ୟ ଆଲୋଚନା କରିବା। ତ ମୁଁ ଆପଣଙ୍କୁ ସବୁବେଳେ କହି ରଖୁଛି, ଯେମିତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, କାହିଁକିନା ଆମେ ଆପଣଙ୍କୁ ଯାହା କହିବା ପାଇଁ ଚାହୁଁଛୁ କି ବୁଝାଇବା ପାଇଁ ଚାହୁଁଛୁ, ସମ୍ପୂର୍ଣ୍ଣ ଭାବରେ ଆପଣ ବୁଝନ୍ତୁ, ଦେଖନ୍ତୁ। ତା ସହିତ ଯଦି ବି କିଛି ଡାଉଟ୍ ରହୁଛି, ଆପଣ ଆମକୁ କଣ୍ଟାକ୍ଟ କରି ମଧ୍ୟ ଆପଣ କ୍ଲିୟର ହେଇପାରିବେ। ତ ଆଜି ଆସୁଛି ଆମର ଝାରସୁଗୁଡ଼ା ଲୋକେସନ୍। ବିଶେଷ କରି ଝାରସୁଗୁଡ଼ା ଲୋକେସନ୍ ବହୁତ ପ୍ରକାର ଆମର ପ୍ଲାଣ୍ଟ ଅଛି। ତା ସହିତ ଆମର ଯେଉଁଟା କମ୍ପାନୀ ସବୁ ଏବେ ନୂଆ ନୂଆ ଯେଉଁ ସବୁ ପଡ଼ିଯାଇଥିଲା, କାମ ହେଇନଥିଲା, ଏବେ ଏବେ ସବୁ ଆସ୍ତେ ଆସ୍ତେ ସବୁବେଳେ କାମ ଚାଲିଛି। ଆପାର୍ଟମେଣ୍ଟ ବି ନୂଆ କିଛି କାମ ଚାଲିଛି, ସପିଂ ମଲ୍ ଲାଇନ୍ରେ ବି କିଛି ପୋଷ୍ଟ ଆସିଛି। ଏସବୁ ଲାଇନ୍ରେ ଆପଣଙ୍କର ମିଳିଯାଉଛି। ତ ଗୋଟେ ପିଲାର ଯଦି ହାଇଟ୍ କଥା ଯଦି କହିବା, ଗୋଟେ ବିଶେଷ କରି ଗୋଟେ ପିଲାର କ'ଣ ଥିବା ଦରକାର କି ସେ ଏ ଜବ୍ଟି କରିପାରିବ? ଗୋଟେ ପିଲାର ପ୍ରଥମ ଜିନିଷ ହେଲା ହାଇଟ୍। ତ ହାଇଟ୍ ଯଦି ତାଙ୍କର 5 ଫୁଟ ପ୍ଲସ୍ ହେଉଛି, ତାହେଲେ ସେ କରିପାରିବ। ତା ସହିତ 10th pass କରିଥିଲେ ଚଳିବ, ଫେଲ୍ ହେଲେ ବି ମଧ୍ୟ ଚଳିବ। କିନ୍ତୁ ବିଶେଷ କରି ଲେଖାପଢ଼ା ଜାଣିଥିବା ଦରକାର, ପଢ଼ିପାରୁଥିବେ। ବିଶେଷ କରି ଇଂଲିଶ ନହେଲେ ନାହିଁ, ଓଡ଼ିଆ ବି ପଢ଼ିପାରୁଥିବେ, ତାହେଲେ ଆମେ ଦେଇପାରିବୁ। ତ ବୟସ କଥା ମୁଁ ଆପଣଙ୍କୁ କହି ରଖୁଛି, ବୟସଟା ଆପଣ ମିନିମମ୍ 18ରୁ ଆପଣଙ୍କର 50, ମାନେ 50 ଭିତରେ ହେଇଥିବା ଦରକାର। ତାହେଲେ ଆମେ ଆପଣଙ୍କୁ ଗୋଟେ ପୁଅ ପିଲାକୁ ପୋଷ୍ଟ ଦେଇପାରିବୁ। ୟଙ୍ଗ ଥିବା ଦରକାର, ତ ଆପଣ କାମ କରିପାରୁଥିବେ। ଯେମିତି ଆପଣଙ୍କର ଧରନ୍ତୁ କିଏ ଆମର ବହୁତ ପ୍ରକାର କଲ୍ ଆସୁଛି, କାହାର ହାତ ଭାଙ୍ଗି ଯାଇଛି, କାହାର ଗୋଡ଼, ଏସବୁ ହେଇଥିବା ନିହାତି ଦରକାର ନା। ଫିଟନେସ୍ ହେଇଥିବା ଦରକାର, ବିଶେଷ କରି ଟୋଟାଲ୍ ବଡି ଅନୁସାରେ ଆପଣ ଠିକ୍ ଥିବା ଦରକାର, କାମ କରିପାରୁଥିବେ, ତାହେଲେ ଆମେ ଆପଣଙ୍କୁ ଏ ପୋଷ୍ଟ ଦେଇପାରିବୁ। ତ ଯେ ସାଲାରୀ ମୁଁ କହିଦେଉଛି, ଆପଣଙ୍କର ରହିଯାଉଛି ପ୍ଲାଣ୍ଟ ଲାଇନ୍ରେ ବହୁତ ପ୍ଲାଣ୍ଟ ରହୁଛି। ଆମେ ତ ଆପଣଙ୍କୁ କ୍ଲିୟର କରିପାରିବୁନି, ତଥାପି ମୁଁ କହିଦେଉଛି, ବହୁତ ଆମର ଆର୍ ପ୍ଲାଣ୍ଟ ହଉ, ବହୁତ ପ୍ଲାଣ୍ଟ ରହିଯାଉଛି, ଯାହାର ସାଲାରୀ କହିବାକୁ ଗଲେ ଆପଣଙ୍କର 8 ଘଣ୍ଟାକୁ 17,000 ଆସିଯାଉଛି, 12 ଘଣ୍ଟାକୁ 23,000 ଆସିଯାଉଛି। ରୁମ୍ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଫ୍ରି ଦେଉଛୁ, ଖାଇବା ପାଇଁ କ୍ୟାଣ୍ଟିନ୍ ବି ସୁବିଧା ଅଛି। ତ ଖାଇବା ଖର୍ଚ୍ଚଟା ଆପଣଙ୍କର କଟିବ। ଯେମିତି ଆପଣଙ୍କର ଖାଇବା, ଆମେ ରୁମ୍ ସିନା ଆପଣଙ୍କୁ ଫ୍ରି ଦେଉଛୁ, କିନ୍ତୁ ଖାଇବାଟା ଆମେ ଫ୍ରି ଦେଉନା। ଆପଣଙ୍କୁ ଆମେ ଖାଇବା ଯୋଗାଇ ଦେବୁ, କିନ୍ତୁ ଆପଣ ଖାଇବେ, କିନ୍ତୁ କ୍ୟାଣ୍ଟିନ୍ରୁ ପଇସା, ବିଶେଷ କରି ସାଲାରୀରୁ ପଇସା କଟୁଛି। ଏଇଟା ଆପଣଙ୍କର ରହିଯାଉଛି। ଗୋଟେ ପୁଅର ବିଷୟରେ ଆମେ ଏବେ ଆଲୋଚନା କଲେ। ଝିଅ କଥାଟା ମୁଁ ଆପଣଙ୍କୁ କହିଦେଉଛି। ଗୋଟେ ଝିଅ ଯଦି ତାର 10th pass ହେଇଥିବ, ତା ସହିତ ବୟସ ଯଦି କହିବା ଆମର 20ରୁ ମିନିମମ୍ 35 ଭିତରେ ହେଇଥିବା ଦରକାର। ୟଙ୍ଗ ଥିବ, କାମ କରିପାରୁଥିବ, ସ୍ମାର୍ଟ ହେଇଥିବ, ପଢ଼ା ଲେଖା ଜାଣିଥିବ, ତାହେଲେ ଆମେ ତାକୁ ପୋଷ୍ଟ ଦେଇପାରିବୁ। ତା ସାଲାରୀ କଥା ମୁଁ କହିଦେଉଛି, ଯେମିତି ତାଙ୍କର 8 ଘଣ୍ଟାକୁ 17,000 ଆସୁଛି, ତ PF ତ ଆପଣଙ୍କ ନିହାତି ଭାବରେ କଟିବ। ତା ସହିତ OT over duty, 12 ଘଣ୍ଟା ଡ୍ୟୁଟି ଆମେ ଦେଉନାହୁଁ। ବିଶେଷ କରି ଲେଡ଼ିଜ୍ମାନଙ୍କୁ ରହିବା ଖାଇବା ମଧ୍ୟ ନାହିଁ। ତ ଯଦି ସେ ଖାଉଛନ୍ତି କ୍ୟାଣ୍ଟିନ୍ରୁ, ତାହେଲେ ପଇସା କଟୁଛି। ଯଦି ବି କ୍ୟାଣ୍ଟିନ୍ରୁ ଖାଉନାହାନ୍ତି, ନିଜ ହାତରୁ, ତାଠୁ ଆହୁରି ଭଲ। ତ ବିଶେଷ କରି ଆମର କମ୍ପାନୀ ଲାଇନ୍ରେ ହେଉ ଲେଡ଼ିଜ୍ମାନଙ୍କର, କି ଆମର ସପିଂ ମଲ୍ ଲାଇନ୍ରେ ହେଉ, କି ଛୋଟକାଟିଆ ଆପାର୍ଟମେଣ୍ଟ ଲାଇନ୍ ହେଉ, ଏ ଲାଇନ୍ରେ ଆମେ ଲେଡ଼ିଜ୍ମାନଙ୍କୁ ପୋଷ୍ଟ ଦେଇପାରୁଛୁ। କେବଳ ଆମର 8 ଘଣ୍ଟା ଡ୍ୟୁଟି ରହିବ, 12 ଘଣ୍ଟା ଡ୍ୟୁଟି ନାହିଁ। 8 ଘଣ୍ଟା ପରେ ଆପଣ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା OT କରିପାରିବେ, କିନ୍ତୁ ଆମେ 12 ଘଣ୍ଟା ଡ୍ୟୁଟି ଦେଇପାରିବୁ ନାହିଁ। ତ ତାଙ୍କର ସେମ୍ ରହିବ, 10th pass ହେଇଥିବା ଦରକାର, ହାଇଟ୍ 5 ଫୁଟ ପ୍ଲସ୍ ହେଇଥିବା ଦରକାର, ପଢ଼ାପଢ଼ି 10th pass ସହିତ ଆପଣଙ୍କର ୟଙ୍ଗ ଥିବା ଦରକାର, ତା ସହିତ ଆପଣ ସ୍ମାର୍ଟ ହେଇଥିବା ଦରକାର, ତାହେଲେ ଆମେ ଏ ପୋଷ୍ଟ ଆପଣଙ୍କୁ ଦେଇପାରିବୁ। ଏ କଲା ଆମର ଗାର୍ଡ଼, ତା ସହିତ ଆମର ଲେଡ଼ିଜ୍ ଗାର୍ଡ଼ ବିଷୟରେ ଆମେ ଏବେ ଆଲୋଚନା କଲେ। ତ ମୁଁ ଆପଣଙ୍କୁ ଏବେ କହିବି ଯେଉଁଟା ଆମର ସୁପରଭାଇଜର ବିଷୟରେ। ତ ଆପଣଙ୍କୁ ମୁଁ ସବୁବେଳେ କହି ରଖୁଛି, ଯଦି ଆପଣ ସୁପରଭାଇଜର ପୋଷ୍ଟ କରିବାକୁ ଚାହୁଁଛନ୍ତି, ପ୍ରଥମେ ଏକ୍ସପିରିଏନ୍ସ। ଯଦି ଆପଣ 6-7 ବର୍ଷର ଏକ୍ସପିରିଏନ୍ସ ଥିବ ଗାର୍ଡ଼ରେ, ଧରନ୍ତୁ ଗାର୍ଡ଼ରେ ସୁପରଭାଇଜର ହେଉ କି ସେ ଗାର୍ଡ଼ର ଗାର୍ଡ଼ ନିଯୁକ୍ତି ହେଉ, ଯଦି ଆପଣ କରିଥିବେ, ତାହେଲେ ଆମେ ଆପଣଙ୍କୁ ଦେଇପାରିବୁ। ତାଠୁ ସବୁଠୁ ବଡ଼ କଥା କି ଆପଣଙ୍କ ହାଇଟ୍ 5 ଫୁଟ 6 ଇଞ୍ଚ ପ୍ଲସ୍ ହେଇଥିବା ନିହାତି ଦରକାର। ତା ସହିତ 10th pass ନୁହେଁ, ଆପଣଙ୍କୁ +2 ପାସ୍ ହେଇଥିବା ଦରକାର। କାହିଁକିନା ମୁଁ ଆପଣଙ୍କୁ ଏବେ କହିଲି ଯେ ସିକ୍ୟୁରିଟିମାନଙ୍କ 10th fail ହେଲେ ଚଳିବ, ଲେଖାପଢ଼ା ଥିଲେ ଚଳିବ, ନଥିଲେ ବି ଚଳିବ, ଆମେ ଦେଇଦେବୁ। କିନ୍ତୁ ସୁପରଭାଇଜର 10th pass ନୁହଁ, ତ ଆପଣଙ୍କ +2 ପାସ୍ ହେଇଥିବା ଦରକାର, କମ୍ପ୍ୟୁଟର ନଲେଜ୍ ଥିବା ଦରକାର, ତାହେଲେ ଆମେ ଆପଣଙ୍କୁ ପୋଷ୍ଟ ଦେଇପାରିବୁ। ତ ଏକ୍ସପିରିଏନ୍ସ, ତା ସହିତ ଏକ୍ସପିରିଏନ୍ସ ସହିତ ଏକ୍ସପିରିଏନ୍ସ ଡାଟା ଥିବା ଦରକାର। ପ୍ରଥମ କଥା, ଯେମିତି ଆପଣ ସୁପରଭାଇଜର କରିବାକୁ ଚାହିଁଲେ ହାଇଟ୍ 5 ଫୁଟ 6 ଇଞ୍ଚ ପ୍ଲସ୍ ହେଇଥିବା ଦରକାର, କ୍ୱାଲିଫିକେସନ୍ ଆପଣ +2 ହେଇଥିବା ଦରକାର। ତ ଆଗରୁ ଆପଣ ଯେଉଁଠି କାମ କରିଥିବେ, ତାର କିଛି ଡକୁମେଣ୍ଟ, ବିଶେଷ କରି ଆଇଡେଣ୍ଟି କାର୍ଡ଼ ହେଉ, ସାଲାରୀ ସ୍ଲିପ୍ ହେଉ, କିଛି ବି ଆପଣ ଆମକୁ ଦେଖାଇ ପାରୁଥିବେ। ତା ସହିତ ସାଲାରୀ ମୁଁ କହିଦେଉଛି, ଆମର ସିକ୍ୟୁରିଟି ସୁପରଭାଇଜରମାନଙ୍କ ସାଲାରୀ ଆପଣଙ୍କର ଆସିଯାଉଛି 8 ଘଣ୍ଟାକୁ 18,000 ଆସିଯିବ, 12 ଘଣ୍ଟାକୁ 23ରୁ 25 ହଜାର ଭିତରେ ଆସିଯିବ। ତାପରେ ଆପଣଙ୍କୁ ଆମେ ସେମ୍ ରହୁଛି, ରୁମ୍ ଆମେ ଫ୍ରି ଦେଉଛୁ, ଖାଇବା ପାଇଁ କ୍ୟାଣ୍ଟିନ୍ ବି ସୁବିଧା ଅଛି, କ୍ୟାଣ୍ଟିନ୍ ପଇସା ବି ଆପଣଙ୍କର କଟୁଛି।
ତ 8 ଘଣ୍ଟା ବି ମିଳିଯାଉଛି, 12 ଘଣ୍ଟା ମିଳିଯାଉଛି। 8 ଘଣ୍ଟାରେ ବି ସୁପରଭାଇଜରମାନଙ୍କୁ OT ଓଭର ମିଳିଯାଉଛି। ଆରାମସରେ ଆପଣ 30 ପର୍ଯ୍ୟନ୍ତ ବି ଆପଣ ଇନକମ୍ କରିପାରିବେ। ତ ଆପଣଙ୍କର ଏବେ ଗଲା, ମୁଁ ଆପଣଙ୍କୁ ଏବେ ସିକ୍ୟୁରିଟି କହିଲି, ଲେଡ଼ିଜ୍ ସିକ୍ୟୁରିଟି କହିଲି, ତା ସହ ସୁପରଭାଇଜର କହିଲି, ଏବେ କହୁଛି ଏସ୍ଓ। ଏସ୍ଓ କଥା କହିବା ଯଦି ଆପଣଙ୍କର ଏକ୍ସପିରିଏନ୍ସ ଥିବା ନିହାତି ଦରକାର। ପ୍ରଥମ କଥା, ଏସ୍ଓର ଏକ୍ସପିରିଏନ୍ସ ହେଇଥିବା ଦରକାର। ଯଦି ଗୋଟେ ଧରନ୍ତୁ ଆର୍ମି ରିଟାୟାର୍ଡ଼ ପର୍ସନ୍ ହଉ କି ଆପଣ ସୁପରଭାଇଜର 5, 6, 7, 8 ବର୍ଷର ଏକ୍ସପିରିଏନ୍ସ ଅଛି, କିଛି ଆଇଡେଣ୍ଟି ପ୍ରୁଫ୍ ଆପଣ ଦେଇପାରୁଛନ୍ତି, ତାହେଲେ ଆପଣ ଏ ଜବ୍ଟି କରିପାରିବେ। ତ ଆମେ ଆପଣଙ୍କୁ ସାଲେରୀ କଥା କହିଲେ 30 ପ୍ଲସ୍ ବି ଆସିଯିବ ଆପଣଙ୍କର। ତ ଆମେ ସେମିତି ରହୁଛି, ରୁମ୍ ଆମେ ଫ୍ରି ଦେଉଛୁ, ଖାଇବା ପାଇଁ କ୍ୟାଣ୍ଟିନ୍ ମେସ୍ ସୁବିଧା ଅଛି। ତ ଆପଣଙ୍କର ଯେଉଁଟା ଆମର ରହିଯାଉଛି ଡକୁମେଣ୍ଟ, ଆପଣଙ୍କର ମୁଁ କହିଦେଉଛି। ତ ଆପଣଙ୍କର ଯେମିତି ଆମର କିଛି ବି ଏକ୍ସପିରିଏନ୍ସ ପ୍ରୁଫ୍, ଯେମିତି ଆପଣ ଆର୍ମି ରିଟାୟାର୍ଡ଼ ପର୍ସନ୍, ତା'ର ଡକୁମେଣ୍ଟ ଲାଗିବ। ନଚେତ ଆପଣ ସିକ୍ୟୁରିଟି ବାରେ ଯଦି କେଉଁଠି କରିଥିବେ, ସୁପରଭାଇଜର କରିଥିବେ, ତାହେଲେ ଆପଣଙ୍କ ଆଇଡେଣ୍ଟି କାର୍ଡ଼ ହେଉ, ସାଲେରୀ ସ୍ଲିପ୍ ହେଉ। ତ ଏମିତି କହିବେନି କି ନା ଆମର ଆମେ କରିଛୁ କିନ୍ତୁ ଆମ ଡକୁମେଣ୍ଟ ନାହିଁ। ଏମିତି ହେଲେ ଆମେ ପୋଷ୍ଟ ଦେଇପାରିବୁ ନାହିଁ। ତ ଡକୁମେଣ୍ଟ ଥିବା ନିହାତି ଜରୁରୀ, ତାହେଲେ ଆମେ ଆପଣଙ୍କୁ ପୋଷ୍ଟ ଦେଇପାରିବୁ। ତ ଆପଣଙ୍କ ସେମିତି ବୟସ ସୀମା କହିଦେଉଛି, ଯାହାହେଲେ ବି ଆପଣଙ୍କ 35ରୁ 50 ଭିତରେ ହେଇଥିବା ଦରକାର, କାମ କରିପାରୁଥିବେ, ତାହେଲେ ଆମେ ଆପଣଙ୍କୁ ପୋଷ୍ଟ ଦେଇପାରିବୁ। ତ ଏସବୁ ବିଷୟରେ ଆମେ ଆଜି ଆଲୋଚନା, ଯେଉଁଟା ରହିଯାଉଛି ଆମର ଏସ୍ଓ ରହିଲା କି ଆପଣଙ୍କର ସୁପରଭାଇଜର ପୋଷ୍ଟ ରହିଲା, ଲେଡ଼ିଜ୍ ଗାର୍ଡ଼ ରହିଲା କି ଜେଣ୍ଟସ୍ ସିକ୍ୟୁରିଟି ରହିଲା, ତ ଏ ବିଷୟରେ କହିଲେ ଆପଣ ଡକୁମେଣ୍ଟ କଲା ପ୍ରଥମ କଥା ମୁଁ ଆପଣଙ୍କୁ କହିଦେଉଛି, ଜେଣ୍ଟସ୍ ସିକ୍ୟୁରିଟି ମାନଙ୍କର ଆପଣ ଡକୁମେଣ୍ଟ ଆଧାର ଲାଗିବ, ବ୍ୟାଙ୍କ ପାସବୁକ୍ ଲାଗିବ, 10th certificate ଲାଗୁଛି, ହାଫ୍ ଫଟୋ ତିନିଟା ଲାଗୁଛି। ଲେଡ଼ିଜ୍ ମାନଙ୍କର ସେମିତି ରହୁଛି, ଆଧାର ଲାଗୁଛି, ବ୍ୟାଙ୍କ ପାସବୁକ୍ ଲାଗୁଛି, 10th certificate ଲାଗୁଛି, ତିନି ପିସ୍ ଫଟୋ ଲାଗୁଛି। ସୁପରଭାଇଜର ସେମିତି ଆପଣଙ୍କର କେଉଁଠି ଗାର୍ଡ଼ରେ ନିଯୁକ୍ତି ହେଉ କି ସୁପରଭାଇଜର ନିଯୁକ୍ତିର ଯେଉଁଟା ଏକ୍ସପିରିଏନ୍ସ ଡାଟା, ଆଇଡେଣ୍ଟି କାର୍ଡ଼ ହେଉ, ସାଲାରୀ ସ୍ଲିପ୍ ହେଉ, ପ୍ରଥମ ଜିନିଷ ଲାଗିବ। ତା ସହିତ ଆପଣଙ୍କ ଆଧାର, bank passbook, qualification certificate, resume, biodata ଯାହା ବି ଅଛି, ଆଉ ହାଫ୍ ଫଟୋ ତିନିଟା। ଏସ୍ଓ ମାନଙ୍କର ଆମର ସେଇ ପ୍ରକାର ରହିଯାଉଛି, ଯେମିତି ଆପଣଙ୍କର ଆଗରୁ କେଉଁଠି ଆର୍ମି ରିଟାୟାର୍ଡ଼ ପର୍ସନର ଡକୁମେଣ୍ଟ ହେଉ କି ଆପଣ ସୁପରଭାଇଜର ଯେଉଁଠି ଡକୁମେଣ୍ଟ, ସିକ୍ୟୁରିଟି ଗାର୍ଡ଼ର ସୁପରଭାଇଜର ଡକୁମେଣ୍ଟ ଥିବ କି ଆଇଡେଣ୍ଟି କାର୍ଡ଼, ସାଲାରୀ ସ୍ଲିପ୍ କିଛି ଥିବ, ତାହେଲେ ଆପଣଙ୍କ ହେଇଯିବ। ତା ସହିତ ଆପଣଙ୍କର ଆମର +2 ତ ନୁହେଁ, ଆପଣ ଗ୍ରାଜୁଏସନ୍ ପାସ୍ କରିବା ନିହାତି ଦରକାର। ବିଶେଷ କରି ଯେଉଁମାନେ ତ ଆମ ଆର୍ମି ରିଟାୟାର୍ଡ଼ ପର୍ସନ୍ ଥିବେ, ତ ବହୁତ ନଲେଜ୍ ଥିବ ନା ତାଙ୍କର, ତ ସେମାନଙ୍କର all certificate, resume, biodata, ଆଧାର, ବ୍ୟାଙ୍କ ପାସବୁକ୍, ଫଟୋ ଲାଗିବ। ତା ସହିତ ଅଫିସଟା ଆମର କେଉଁଠି ରହୁଛି? ଅଫିସଟା ମୋର ଭୁବନେଶ୍ୱର ରସୁଲଗଡ଼ରେ ରହୁଛି, near hotel Urmi, plot number 222। ତା ସହିତ ନମ୍ବର ବି ମୁଁ ଆପଣଙ୍କୁ ମେନସନ୍ କରିଦେଉଛି, 907802473336। ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ, ଯଦି ବି କିଛି ଡାଉଟ୍ ଅଛି, ଅଧିକ କିଛି ଜାଣିପାରିବେ।